ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶାର ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ। ଉପକୂଳ ଓଡ଼ିଶାରେ ତାତି କମିବାର ସମ୍ଭାବନା ରହିଥିଲେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ ବର୍ତ୍ତମାନ କ'ଣ, ଖାସ କରି ତାତିକୁ ନେଇ, ଗୁଳୁଗୁଳିକୁ ନେଇ ଏବଂ ତା ସହିତ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ କାଳବୈଶାଖୀ ନେଇ ଆଲର୍ଟ କରିଛି ବିଭାଗ?
ବିଲକୁଲ ରଶ୍ମିରଞ୍ଜନ, ଦେଖନ୍ତୁ, ଆସନ୍ତା 1 ତାରିଖ ବା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗର ପରିବର୍ତ୍ତନ ହେବାର ସେମିତି ବିଶେଷ ଆଶଙ୍କା ନାହିଁ ଏବଂ ପଶ୍ଚିମ ଓଡ଼ିଶା ଯେଉଁଭଳି ଭାବରେ ବର୍ତ୍ତମାନ ତାତି ଅନୁଭୂତ ହେଉଛି, ଅର୍ଥାତ୍ 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ଛୁଇଁ ଯାଉଛି, ତେବେ ସେଭଳି ଭାବରେ 2 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଜାୟ ରହିବ ବା ସେମିତି ପରିବର୍ତ୍ତନ ହେବାର ଆଶଙ୍କା ମଧ୍ୟ ନାହିଁ। କିନ୍ତୁ ଅପରପକ୍ଷେ ଉପକୂଳ ଓଡ଼ିଶାର ଯେଉଁ ଅଞ୍ଚଳଗୁଡ଼ିକ ରହିଛି ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା ଯଦିଓ ବିଶେଷ ବୃଦ୍ଧି ହେବ ନାହିଁ, 38ରୁ 39 ଡିଗ୍ରୀ ତାପମାତ୍ରା ସର୍ବାଧିକ ସର୍ବୋଚ୍ଚ ଦିନର ସର୍ବୋଚ୍ଚ ତାପମାତ୍ରା 39 ପର୍ଯ୍ୟନ୍ତ ଛୁଇଁପାରେ, କିନ୍ତୁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ଏବଂ ଗୁଳୁଗୁଳି ହେବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଏକ ଟ୍ରାପ୍ ଲାଇନ୍ ରହୁଛି, ତାର ପ୍ରଭାବରେ ଏଭଳି ଭାବରେ ଦେଖିବାକୁ ମିଳିବ ଏବଂ କାଳବୈଶାଖୀ ଜନିତ ବର୍ଷା ଯେଉଁ ଆପଣ କହୁଥିଲେ ଯେ ଯଦି କହିବା ଏଇ ଯେଉଁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ 5 ଦିନିଆ ୱାର୍ଣ୍ଣିଂ ଜାରି କରାଯାଇଥାଏ, ତେବେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ଭାବରେ ଯଦି କହିପାରିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏମିତିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବ୍ରହ୍ମପୁର ବା ଗଞ୍ଜାମ, ଗଜପତି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଠାରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଯଦି ମୁଁ କହି ରଖେ ଆଜି ପାଇଁ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହିଛି, ସେଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକୁ କାଳବୈଶାଖୀ ବର୍ଷା ମଧ୍ୟ କୁହାଯାଇପାରେ। ଏମିତିକି ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ଏବଂ ତା ସହିତ ଯଦି କହିପାରିବା ତେବେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ୟା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର ଯେଉଁ କୁହନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ, ସେଠାରେ ମଧ୍ୟ ଏଭଳି ଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 1ରୁ 2 ତାରିଖ ଏଇ ଯେଉଁ 5 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଯେ ବିଭିନ୍ନ ଜିଲ୍ଲାକୁ, ବିଶେଷ କରି ଉପକୂଳ ବେଲ୍ଟର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ସେମିତି ପାଗରେ ବିଶେଷ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ଏବଂ ଯଦି କହିପାରିବା ରଶ୍ମିରଞ୍ଜନ ଯେ ଲଗାତାର ଭାବରେ ଯେଉଁ ମେ ମାସରେ ଯେଉଁଭଳି ଭାବରେ ଖରା ତାତି ଅନୁଭୂତ ହୋଇଛି, ରାଜ୍ୟବାସୀ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଯଦିଓ ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ ଯେତେବେଳେ କାଳବୈଶାଖୀ ବର୍ଷା ଟିକେ ହେଉଛି, ଯଦିଓ ଟିକେ ଆଶ୍ୱସ୍ତ କରୁଛି ଉପକୂଳବାସୀଙ୍କୁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନେ ଖରାରେ ସେଭଳି ଭାବରେ ସନ୍ତୁଳି ହେଉଛନ୍ତି।
ପଶ୍ଚିମରେ ତାତି ଆଗକୁ ମଧ୍ୟ ଜାରି ରହିବ ଯାହା ଆକଳନ କରାଯାଉଛି ଏବଂ ଉପକୂଳ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ, ତା ସହିତ କିଛି ସ୍ଥାନରେ କାଳବୈଶାଖୀର ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।